ଜୁଲାଇ 1ରେ ଖୋଲିବ ଦେଶର ସବୁ engineering college. Professional education institute ସହ ଖୋଲିବ ଇଞ୍ଜିନିୟରିଂ କଲେଜ। ବାକି ଥିବା ଶେଷ ବର୍ଷର ସେମିଷ୍ଟର ପାଇଁ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ। ଏଆଇସିଟିଇ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। କେରଳ ସୁରତରୁ ଭୁବନେଶ୍ୱର ଆସୁଛନ୍ତି ଶ୍ରମିକ। ଚାରୋଟି ରେଳରେ ଆସୁଛନ୍ତି ଫସିଥିବା ଓଡ଼ିଆ। ଛାଡ଼ିଛି ଗୋଟିଏ ଏବଂ ସନ୍ଧ୍ୟାରେ ବାହାରିବ ଆଉ ତିନିଟି। ସେପଟେ ପହଞ୍ଚିଲେ ରାଉରକେଲାରେ କୋଟାରେ ଅଟକିଥିବା ଛାତ୍ରଛାତ୍ରୀ। ଆସିଲା ଦୁଇଟି ବସ୍, କାଲି ପହଞ୍ଚିବ ଆଉ ଦୁଇଟି। ପ୍ରବାସୀ ଓଡ଼ିଆ ଫେରିବା ଚିନ୍ତା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ସହ ନବୀନଙ୍କ ଆଲୋଚନା। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। କେଉଁଠି ଖୋଲିବ ମଦ ଦୋକାନ? କେନ୍ଦ୍ରର ନୂଆ ଗାଇଡଲାଇନ୍। ସର୍ତ୍ତମୂଳକ ଭାବେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମତି। ରେଡ୍ ଜୋନ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ଏବଂ ଯାଜପୁର 5 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ କୋଲକାତା ଫେରନ୍ତା ଥିଲେ କ୍ୱାରେଣ୍ଟିନ୍ରେ। 84 ପଜିଟିଭ୍ କେସ୍ ବାହାରିବା ପରେ ଚିନ୍ତା ବଢ଼ାଉଛି ବିଜେବି ଜିଲ୍ଲା। କୋରାପୁଟରେ କଣ୍ଟେନମେଣ୍ଟ ଜୋନ୍ ସମୟସୀମା ବୃଦ୍ଧି।